ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏକ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ସମ୍ବଲପୁର ଟାଙ୍ଗରପାଲି ପୋଲ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ମାରୁତି ମଧ୍ୟରେ ଧକ୍କା ହେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଥିରେ 5 ଜଣ ଗୁରୁତର ହୋଇଛନ୍ତି। ତେବେ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଆହତମାନଙ୍କୁ ବର୍ତ୍ତମାନ ଉଦ୍ଧାର କରିଛି। ଯାହା ଖବର ଆସି ପହଞ୍ଚୁଛି ସମ୍ବଲପୁର ଟାଙ୍ଗରପାଲିରୁ, ଟାଙ୍ଗରପାଲି ପୋଲ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଟ୍ରକ୍ ଏବଂ ମାରୁତି ମଧ୍ୟରେ ଧକ୍କା ହେବା ଫଳରେ 3 ଜଣ ଏଥିରେ ପ୍ରାଣ ହରାଇଛନ୍ତି ଏବଂ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବର୍ତ୍ତମାନ ମେଡିକାଲକୁ ନିଆଯାଇଛି। ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଜାଣିବା, ସିଧାସଳଖ ଯିବା ସେଠାକୁ ଏବଂ ଆମ ପ୍ରତିନିଧି ଅଛନ୍ତି ତ୍ରିବିକ୍ରମ ପ୍ରଧାନ, ତାଙ୍କ ପାଖରୁ ଅଧିକ ସୂଚନା ଜାଣିବା। ତ୍ରିବିକ୍ରମ, ଆପଣ ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି, କେତେବେଳ ସମୟରେ ଏହି ଦୁର୍ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ସେଠାକାର ପରିସ୍ଥିତି କ'ଣ ରହିଛି?
ହଁ ଯୋଗମାୟା, ଆମେ ଅଛୁ ଟାଙ୍ଗରପାଲିର ସେଇ ବ୍ରିଜ୍ ନିକଟରେ ଯେଉଁଠି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବାକୁ କହିବି କ୍ୟାମେରା ପର୍ସନକୁ। ସିଧାସଳଖ ଦେଖିପାରୁଥିବେ ଆପଣ କେମିତି ମାରୁତି ଭ୍ୟାନ୍ଟି ତାର ସମ୍ମୁଖ ପଟ ସମ୍ପୂର୍ଣ୍ଣ ଭାବେ ଖଣ୍ଡ ଖଣ୍ଡ ହୋଇଯାଇଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ମୁଖ୍ୟତଃ ମଧ୍ୟରାତ୍ରରେ ଘଟିଛି ଏହି ଘଟଣା। ହୀରାକୁଦର 8 ଜଣ ଯାଇଥିଲେ ପଡ଼ିଆବାହାଳରେ ଏକ ଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମ ଦେଖିବା ପାଇଁ ଏବଂ ବିଳମ୍ବିତ ରାତ୍ରିରେ ସେମାନେ ଫେରୁଥିଲେ। ଫେରୁଥିବା ସମୟରେ ହିଁ ସିଧାସଳଖ ଯେଉଁ ଟ୍ରକ୍ ଠିଆ ହେଇଛି ସେପଟ ପଛପଟରେ ରହିଥିବା ମୁହଁକୁ ସିଧାସଳଖ ମୁହାଁମୁହିଁ ଧକ୍କା ହେଇଥିଲା। ଦେଖନ୍ତୁ ଲେଲାଣ୍ଡ ଟ୍ରକ୍, ସେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଇଛି ଏବଂ ଧକ୍କା ଫଳରେ ଏଇ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ହିଁ 2 ଜଣଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା ଏବଂ ଏହାପରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ତରଫରୁ ଆସି ଉଦ୍ଧାର କାର୍ଯ୍ୟ ଜାରି କରା ରଖାଯାଇଥିଲା। 2 ଜଣଙ୍କୁ ମୃତଦେହ 2 ଜଣଙ୍କର ମିଳିଥିବା ବେଳେ ଏବଂ ଜଣକୁ ସଦର ଡାକ୍ତରଖାନା ନେବା ବେଳେ ମୃତ୍ୟୁ ଘଟିଥିଲା। ସମୁଦାୟ ବର୍ତ୍ତମାନ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 5 ଜଣ ଗୁରୁତର ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ନାୟକ ବାବୁ ଅଛନ୍ତି, ନାୟକ ବାବୁ ପୋଲିସ ଅଧିକାରୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନା କେତେବେଳେ ଖବର ପାଇଲେ ଆଉ ମୁଖ୍ୟତଃ ଆସିଲା ବେଳେ କ'ଣ ଦେଖିଲେ?
ଏଇଟା ଆମେ 2:10-15 ବେଳେ ଖବର ପାଇଲୁ। ପାଇକରି ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ପରେ ଦେଖିଲୁ ଯେ ଗୋଟେ ଦୁର୍ଘଟଣା ହେଇଛେ ଟାଙ୍ଗରପାଲି ବ୍ରିଜ୍ ପାଖରେ। ଆଉ ଯେତିକି ଲୋକ ଇଞ୍ଜୁର୍ଡ଼ ହେଇଥିଲେ ସାଙ୍ଗେ ସାଙ୍ଗେ ତାକୁ ମୁଇଁ ସଦର ମେଡ଼ିକାଲକୁ ପଠେଇଦେଲି। ଆଉ ଫ୍ରଣ୍ଟରେ ଯେନ୍ 2 ଜଣ ଥିଲେ ସେମାନେ ପୁରା ସିରିୟସ୍ ଥିଲେ। ସେନୁ ପୁଣି ଜଣକୁ ରେସ୍କ୍ୟୁ କଲି। ରେସ୍କ୍ୟୁ କଲା ପରେ ତାକୁ ଦେଖିଲି ଯେ ସେ ଟିକେ ସିରିୟସ୍ ଥିଲା, ତାକୁ ପୁଣି ପଠେଇଦେଲି। ଆଉ ଯେଉଁ 2 ଜଣ ରହିଲେ, 2 ଜଣ ଡ୍ରାଇଭର ଯେଉଁ ଥିଲା ସେ ଅତି ସିରିୟସ୍ ହେଇକିରି ସେ ପୁରା ଭିତରେ ଚାପି ହେଇକିରି ଥିଲେ। ତାର ପାଖରେ ଆଉ ଜଣେ ବହୁତ କଷ୍ଟରେ ତାକୁ ବାହାର କରିକିରି ମୁଇଁ ସଦର ତାକୁ ମେଡ଼ିକାଲକୁ ପଠେଇଦେଲି। ଆଉ ଜଣେ ଯେନ୍ ଥିଲେ ତାକୁ ଫାୟାର ବ୍ରିଗେଡ଼କୁ ଖବର ଦେଲି। ଫାୟାର ବ୍ରିଗେଡ଼ ଆସିଲେ, ଆସିକିରି ତାକୁ କଟର ମାଧ୍ୟମରେ ବାହାର କରିକରି ତାକୁ ପୁଣି ସଦର ମେଡ଼ିକାଲକୁ ପଠାଇଲେ।
ଆପଣ ଏଇଠି ସ୍ପଟରେ କେତେ ଜଣ ମୃତ ଦେଖିଲେ ଆଉ କେତେ ଜଣ ଗୁରୁତର?
ସ୍ପଟରେ ମୁଇଁ 2 ଜଣ ଦେଖିଲି ଆଉ 6 ଜଣଙ୍କୁ ଇଞ୍ଜର୍ଡ଼ ହିସାବରେ ପଠାଇ ଦେଇଥିଲି ସଦର ମେଡ଼ିକାଲ।
ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସିଧାସଳଖ ସେ ଖବର ସାମ୍ନାରେ ହିଁ ଥିଲେ ଏବଂ ଯେହେତୁ ପାଖରେ ଏକ ମଣ୍ଡପ ଅଛି, ମଣ୍ଡପରେ ସେ କାର୍ଯ୍ୟ କରନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ କ'ଣ କେତେବେଳେ ଖବର ପାଇଲେ ଆଉ ସିଧାସଳଖ କେତେବେଳେ ଦେଖିଲେ ଏବଂ କାହାକୁ ଖବର ଦେଇଥିଲେ?
2/5 2/10ର ଘଟଣା ଅଛି। ମୁଁ ମଣ୍ଡପ, ମୋର ଘର ମଣ୍ଡପର ମୁଁ କାମ କରେ। ମଣ୍ଡପର ସାମ୍ନାରେ ମୁଁ ବସିଥିଲି। ଯେତେବେଳେ ମୁଁ ଦେଖିନି, କିନ୍ତୁ ଆବାଜ ହେଲା ଗୋଟେ ଧକ୍କାର। ଯେତେବେଳେ ଆବାଜ ହେଲା ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲି। ଦୌଡ଼ି ଯେତେବେଳେ ଆସିଲି ମୁଁ ଦେଖିଲି ଘଟଣାସ୍ଥଳରେ ବଞ୍ଚ ବଞ୍ଚ ବୋଲିକରି କହୁଥିଲେ। ସେନୁ ମୁଁ ଆମ ମଣ୍ଡପରେ ଯେଉଁ କାମ କରୁଥିଲେ ତାକୁ ଆସିକରି ଆମେ ସବୁ ଦେଖିଦେଲୁ। ସେତାକୁ ଡିକି ଡୁକା ଆମେ ଖୋଲିଦେଲୁ ନିଜେ, ସେ ତାକୁ 2 ଲୋକକୁ ବାହାର କରିଦେଲୁ। ସେନୁ ଗଲୁ ଅଇଁଠାପାଲି ଥାନାକୁ ଆଜ୍ଞା, ଅଇଁଠାପାଲି ଥାନାକୁ ଗଲୁ, ଆଜ୍ଞାକୁ କହିଦେଲୁ ଆଜ୍ଞା ଏନ୍ତା ଏନ୍ତା ଘଟଣା ହେଇଛି, ଆପଣ ସିରିୟସ୍ ଯାଆନ୍ତୁ। ଆଉ ଆମେ ତାକୁ କହିଦେଲୁ 108କୁ ବି ଆପଣ ଫୋନ୍ କରିଦେଉଛୁ, ଆପଣ ଟିକେ ଜଲ୍ଦି ଆସନ୍ତୁ ବୋଲି। ସେ ଆଜ୍ଞା କହିଲେ ହଉ ଠିକ୍ ଅଛି, ଆମେ ଯାଉଛୁ, ତୁମେ ଯାଇକରି ଚାଲ ବୋଲିକି କହିଲେ ସେ ଆଜ୍ଞା।
କେତେ ଜଣ ମରି ସାରିଥିଲେ ଆଉ କେତେ ଜଣଙ୍କୁ ପଠାଗଲା?
ଡ୍ରାଇଭର ଆଉ ଯେନ୍ ସାମ୍ନାରେ ଯେନ୍ ଲୋକଟା ବସିଥିଲେ, ଯେନ୍ ପିଲାଟା ବସିଥିଲେ, ସେମାନେ ଡେଥ୍ ହେଇଯାଇଥିଲେ। ଆଉ ବାକି ଲୋକ ଆମେ ଉଦ୍ଧାର କରିକରି ଆଜ୍ଞାଙ୍କର ଆସିଥିଲେ ଫାୟାର ଗାଡ଼ି, ତାକୁ ଆମେ ଉଦ୍ଧାର କଲୁ ଆଜ୍ଞା।
ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏମାନେ ସମସ୍ତେ କେଉଁ ଅଞ୍ଚଳର, ଯେହେତୁ ଆପଣ ସ୍ଥାନୀୟ ବାସିନ୍ଦା, ଆଉ କେଉଁ କୁଆଡ଼େ ଯାଇଥିଲେ, କ'ଣ ଖବର ପାଇଥିଲେ?
ଏମାନେ ସବୁ ହୀରାକୁଦ ଅଞ୍ଚଳର 8 ଜଣ ଏଇଟା ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଏଇଟା ପଡ଼ିଆବାହାଲ ଯାଇଥିଲେ। ରାତି 2ଟାରୁ 2:10 ଭିତରେ ମୋତେ ବେନ୍ ବନନର ଯେଉଁ ପିଲା ସେ ମୋତେ ଫୋନ୍ କଲେ ଯେ ଦାଦା ଗୋଟେ ଆକ୍ସିଡେଣ୍ଟ ହେଇଛି, ଆରେ କେହି ନା ଜଲ୍ଦି ଆସ ଟିକେ ବୋଲି। ତାପରେ ଏଠି 2 ଜଣ ତ ସ୍ପଟ୍ରେ ମାନେ ମୃତ୍ୟୁବରଣ କରିଥିଲେ। ବାକି ଏବେ ଶୁଣୁଛୁ ହସ୍ପିଟାଲରେ ଜଣେ ତାର ଖରାପ ହେଇଗଲେଣି, ଆଉ 5 ଜଣ ସିରିୟସ୍ ଅଛନ୍ତି, ସେମାନେ ବୁର୍ଲା ମେଡ଼ିକାଲରେ ଅଛନ୍ତି ବୋଲି ଶୁଣୁଛୁ।
ଯୋଗମାୟା, ଯେମିତି ଶୁଣୁଥିଲେ କି ଯେହେତୁ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା ପରେ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ପକ୍ଷରୁ ଅଇଁଠାପାଲି ପୋଲିସ, ଧନୁପାଲି ପୋଲିସ ସହାୟତାରେ, ମିଳିତ ସହାୟତାରେ ଅଗ୍ନିଶମ ବିଭାଗକୁ ଡକା ହେଇଥିଲା ଏବଂ ସେଇଠି କଟର, ଗ୍ୟାସ୍ କଟର ସହାୟତାରେ ହିଁ କାଟି ଉଦ୍ଧାର କରାଯାଇଥିଲା। ଏବେ 3 ଜଣଙ୍କର ମୃତ୍ୟୁ ଖବର ଆସିଥିବା ବେଳେ ସମୁଦାୟ 5 ଜଣ ଆଉ ଗୁରୁତର ଅଛନ୍ତି। ଗୁରୁତରମାନଙ୍କୁ ସଦର ଡାକ୍ତରଖାନା ପୁଣି ବୁର୍ଲା ବଡ଼ ଡାକ୍ତରଖାନାକୁ ପଠାଯାଇଛି।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ। ସିଧାସଳଖ ସେଠାରୁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେଉଥିଲେ ଏନେଇ। ପରବର୍ତ୍ତୀ ଖବରକୁ ଆସିବା। ଏବେ ଏକ ଲଜ୍ଜା ଦେବା ଭଳି ଖବର, ଯାହାକି ମହିଳାଙ୍କ ପ୍ରତି ଆମ ସମାଜରେ ରହିଥିବା ଘୃଣ୍ୟ ମାନସିକତାକୁ ଦର୍ଶାଉଛି। ଦୁଷ୍କର୍ମ ମାମଲାରେ ସମଗ୍ର ଦେଶରେ ଓଡ଼ିଶା ପଞ୍ଚମ ସ୍ଥାନରେ ରହିଛି। ସେହିପରି ମହିଳାଙ୍କ ପ୍ରତି ଯୌନ ନିର୍ଯାତନା ମାମଲାରେ ଓଡ଼ିଶା ରହିଛି 4 ନମ୍ବର ସ୍ଥାନରେ। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ 2016ର ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। 4882 ଦୁଷ୍କର୍ମ ମାମଲା ସହ ମଧ୍ୟପ୍ରଦେଶ ପ୍ରଥମ ସ୍ଥାନରେ ରହିଥିବା ବେଳେ ଉତ୍ତରପ୍ରଦେଶ 4816 ମାମଲା ସହ ଦ୍ୱିତୀୟ, ମହାରାଷ୍ଟ୍ରରେ 4189 ମାମଲା ସହ ତୃତୀୟ ଓ ରାଜସ୍ଥାନ 3656 ମାମଲା ସହ ଚତୁର୍ଥ ସ୍ଥାନରେ ରହିଛି। ଓଡ଼ିଶାରେ ମୋଟ 1983ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେହିପରି ମହିଳାଙ୍କ ପ୍ରତି ଯୌନ ନିର୍ଯାତନା କ୍ଷେତ୍ରରେ ମହାରାଷ୍ଟ୍ର 11,396 ମାମଲା ସହ ପ୍ରଥମରେ ଥିବାବେଳେ ଉତ୍ତରପ୍ରଦେଶ 11,335 ମାମଲା ସହ ଦ୍ୱିତୀୟ, ମଧ୍ୟପ୍ରଦେଶ 8,717 ମାମଲା ସହ ତୃତୀୟ ଓ ଓଡ଼ିଶା 8,252 ମାମଲା ସହ ଚତୁର୍ଥ ସ୍ଥାନରେ ରହିଛି। ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନା ମାମଲାରେ ବି ଓଡ଼ିଶାର ସ୍ଥାନ ପଞ୍ଚମ। ତେବେ ପୋକ୍ସୋ ଆଇନ ଅନୁସାରେ ଏ ସମ୍ପର୍କିତ 1928ଟି ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ 1228ଟି ନାବାଳିକା ବଳାତ୍କାର ମାମଲା ରହିଛି। ପରବର୍ତ୍ତୀ ଖବରକୁ ଆସିବା। DAV school business management school ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। କଲେଜ ଅଧ୍ୟକ୍ଷ ଓ ହଷ୍ଟେଲ ଅଧୀକ୍ଷକଙ୍କ କଥାରେ ତାଳମେଳ ନାହିଁ। ଅଧ୍ୟକ୍ଷ କହିଛନ୍ତି, ଅଘଟଣ ଦିନ କିଛି ଛାତ୍ରୀଙ୍କ କସ୍ମେଟିକ୍ ହଜିବାକୁ ନେଇ ବିବାଦ ଉପୁଜିଥିଲା, ଯାହାର ସମାଧାନ କରିଥିଲେ ଅଧୀକ୍ଷକ। କିନ୍ତୁ ଆଶ୍ଚର୍ଯ୍ୟର କଥା, ହଷ୍ଟେଲରେ ଏଭଳି କୌଣସି ଘଟଣା ଘଟିନଥିଲା ବୋଲି ପୂର୍ବରୁ କହିଥିଲେ ଅଧୀକ୍ଷକ। ଏବେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି ପୋଲିସ ହାତରେ। ଆତ୍ମହତ୍ୟା ରାତି ସମେତ ପୂର୍ବ 3 ଦିନ ଜଣେ ଯୁବକଙ୍କ ସହ 500ରୁ ଅଧିକ ଥର କଥା ହୋଇଛନ୍ତି ତାନିଆ।
ନାଇଁ, ସେମିତି କିଛି ଇନଫର୍ମେସନ୍ ମୋ ପାଖରେ ଆସିନଥିଲା କି ସେ ତାକୁ ଯଦି କହିଲେ ସେ ପିଲା ଆସି ମୋତେ ବି କହିପାରିଥାନ୍ତା। ସେମିତି କିଛି ମୁଁ ଫିଲ୍ କରିନି। ମୁଁ 11:30 ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲି, କଥା ହେଇଛି ତାଙ୍କ ସାଙ୍ଗରେ। ସେ ବି ସେ ପ୍ରେସିଡେଣ୍ଟ ଥିଲା, କଥା ହେଇକି ତାପରେ ସମସ୍ତେ ଶୋଇବାକୁ ଗଲେ, ମୁଁ ଆସିଲି।
ତାନିଆ ବାନାର୍ଜୀ ଆତ୍ମହତ୍ୟା ଘଟଣାରେ ଏହା ଥିଲା ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା। 48 ଘଣ୍ଟା ପରେ କଲେଜ ଅଧ୍ୟକ୍ଷ କ'ଣ କହୁଛନ୍ତି ଶୁଣନ୍ତୁ।
ତାଙ୍କର ଜିନିଷ ମିସପ୍ଲେସମେଣ୍ଟ ହେଇଛି, ସେ ବିଷୟ ନେଇ ସେମାନେ କହିଥିଲେ। ସେ ପ୍ରୋବ୍ଲେମକୁ କହିଲା ପରେ ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଯାଇକି ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ସେମିତି ମୋ ପାଖରେ ଇନଫର୍ମେସନ୍ ନାହିଁ କେଉଁ ପିଲାର, ଯାହା ତାଙ୍କ ଭିତରେ ହେଇଥିଲା ସେ ତାଙ୍କର ସୁପରିଟେଣ୍ଡେଣ୍ଟ ପାଖରେ ଯାଇ ସେମାନେ ସଲ୍ଭ କରିଥିଲେ।
କସ୍ମେଟିକ୍ସ ହଜିବାକୁ ନେଇ ହଷ୍ଟେଲ ଛାତ୍ରୀଙ୍କ ଭିତରେ ହୋଇଥିଲା ଝଗଡ଼ା, ଯାହାକୁ ଅସ୍ୱୀକାର କରିଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। କିନ୍ତୁ ପୋଲିସ ଖୋଳତାଡ଼ ପରେ ଏକଥାକୁ ମାନିଛନ୍ତି କଲେଜ ଅଧ୍ୟକ୍ଷ। ଏବେ ପ୍ରଶ୍ନ ଉଠୁଛି, ସୋମବାର ରାତିରେ କସ୍ମେଟିକ୍ସ ବିବାଦର ଯଦି ସମାଧାନ କରିଥିଲେ ଅଧୀକ୍ଷକ, ତାହା ଅଧ୍ୟକ୍ଷଙ୍କୁ ଜଣାଇଥିଲେ ନା ନାହିଁ? ତାଛଡ଼ା ଅପମାନ ସହିଥିବା ତାନିଆଙ୍କୁ କାହିଁକି ଏକୁଟିଆ ରୁମ୍ରେ ରହିବାକୁ ଛାଡ଼ି ଦିଆଗଲା?
ଏଠାରେ ପ୍ରଶ୍ନ ଉଠୁଛି, କାହା ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ? ଯେଉଁ ଛାତ୍ରୀମାନେ ତାନିଆଙ୍କୁ ନିର୍ଯାତନା ଦେଇଥିଲେ ନା ଦାୟିତ୍ୱରେ ଅବହେଳା ପାଇଁ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ?
ଏ ମାମଲାରେ ଏବେ ପଦାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଆତ୍ମହତ୍ୟାର 3 ଦିନ ପୂର୍ବରୁ ଜଣେ ଯୁବକଙ୍କ ସହ 500ରୁ ଅଧିକ ଥର କଥା ହୋଇଛନ୍ତି ତାନିଆ। ସୋମବାର ରାତି 2:30ରେ ମଧ୍ୟ ତାଙ୍କ ସହ ହୋଇଛି କଥାବାର୍ତ୍ତା। ସିଡିଆର୍ ରିପୋର୍ଟରୁ ଏହା ଜାଣିବା ପରେ ଏହାକୁ ଗୁରୁତ୍ୱର ସହ ନେଇଛି ପୋଲିସ।
जो ଲୋକକୁ ଏ ଘଟଣା ବିଷୟରେ ଜଣାଉଛି, ସେମାନଙ୍କୁ ପଚରାଯାଉଛି, ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି and it is likely to take some time. Investigation ଏବେ ଇନିସିଆଲ ଷ୍ଟେଜରେ ଅଛି, it will take some time. ଆମର ଥରେ ଇନଭେଷ୍ଟିଗେସନଟା ସରିଗଲା, will share the findings with you.
ଜୁନିୟରମାନେ ଗାଳିଗୁଲଜ କରିବା ନେଇ ସୋମବାର ରାତି ପ୍ରାୟ 12ଟା ବେଳେ ମାଙ୍କୁ ଫୋନରେ କାନ୍ଦି କାନ୍ଦି କହିଥିଲେ ତାନିଆ। ଏହି କଥା ସମ୍ପୃକ୍ତ ଯୁବକଙ୍କୁ କହିଥିଲେ କି ତାନିଆ, ନା ତାଙ୍କ ସହ ଆଉ କେଉଁ ବିଷୟରେ ହୋଇଥିଲା ବାର୍ତ୍ତାଳାପ? ତାନିଆଙ୍କ ଆତ୍ମହତ୍ୟା ପରେ କଲେଜରେ ହୋଇଥିଲା ଶୋକସଭା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଢ଼ିହାରୀ, ETV news.